ଆଜି ମୋର ମଟନ୍ ହେଉଛି। ଆଉ ପ୍ରଥମେ ପିଆଜଟା ଭଜା ହେବ ତେଲରେ, ଟିକେ ଅଳ୍ପ ଟିକେ ତେଲରେ ପିଆଜ ଟିକେ ଭଜା ହେବ। ଏଠି ଟିକେ ଲୁଣ ପକା ହେଉଛି, ତ ପିଆଜଟା ଜଲ୍ଦି ଭାଜି ହେବା ପାଇଁ, ଭଲ ଭାବେ ତା'ର କଲର୍ଟା ଆସିବା ପାଇଁ। ଏଇଠି ଆମର ମଟନ୍ ଥୁଆ ହେଇଛି ଆଉ ତା ଦେହରେ ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଉ ଟିକେ ହଳଦୀ ଗୋଳେଇ ଟିକେ ହଳଦୀ ପକା ହେଉଛି, ତ ତାର କଲର୍ଟା ଭଲ ଆସିବ। ଟିକେ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଅଧା ଭଜା ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଆଉ ଟିକେ ଫ୍ରାଏ କରିବା, ତ ତାର ବହୁତ ସୁନ୍ଦର କଲର୍ ଆସିବା ପାଇଁ। ଆଉ ଏଇଠି ଆମର ମସଲା ରେଡ଼ି ହେଇଅଛି। ଇଏ ଶିଳରେ ବଟା ହେଇଛି ମସଲାଟା। ଆଉ ଏଥିରେ ପିଆଜ, ରସୁଣ, ଅଦା ଆଉ ଟିକେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟିକେ ଜିରା ବଟା ହେଇଛି। ଦେଖନ୍ତୁ, ପିଆଜଟା ପୁରା ଭଜା ହେଇ ଆସିଲା। ଏବେ ମସଲାଟା ଆମେ ପକାଇଦେବା। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଆଉ 1-2 ମିନିଟ୍ ପରେ ଏବେ ମଟନଟା ପକାଇଦେବ। ଏଇଠି ମଟନଟା ଦେଖନ୍ତୁ, ପୁରା ମଟନଟା ଲାଲ ଅଛି, ମାନେ କେତେ ପିଙ୍କ ହେଇକି ଅଛି। ତାମାନେ ଏଇଟା ହେଉଛି ଦେଶୀ ଅରିଜିନାଲ ମଟନ। ଦେଖନ୍ତୁ, ଆମର ମସଲାଟା ପୁରା ଭାଜି ହେଇ ଆସିଛି। ଏବେ ମଟନଟା ଆମେ ପକାଇଦେବା। କିଛି ସମୟ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମଟନଟା ଏବେ ଅଧା କଷି ହେଇ ଆସିଲାଣି। ଆମେ ପାଣି ଏବେ ଟିକେ ପକାଇ ଦେଇ ତାପରେ ଆଳୁଟା, କଞ୍ଚା ଆଳୁ ଏଠି ମାନେ ଭଜା ହେଇନି, ଖାଲି କଞ୍ଚା ଆଳୁଟା ପଡ଼ୁଛି। ତାପରେ ଟିକେ ଭାଜି ଦେଇକି ତାପରେ ଟିକେ ଲୁଣ, ପାଣି ଟିକେ ଦେଇଦେବା। ଆମେ ମଟନଟା ଏଇ କାଷ୍ଟ ଆଇରନ୍ କଡ଼େଇରେ ଇଏ କରିବାର କାରଣ ହେଉଛି ଜଲ୍ଦି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ମଟନ୍ ଏବେ ଅଧା କଷା ହେଇ ଆମେ ଟିକେ ପାଣି ଦେଇ ଦେଇଛୁ, ଆଉ ଇଏ ଅଧା କଷା ହେଇଯାଇଛି। ଆଉ ଏବେ କୁକରରେ ଗୋଟେ ସିଟି ଦେଇଦେବୁ, ତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ମଟନଟା ଏବେ ହେଇଯାଇଛି। ଏଥିରେ କୁକରରେ ଗୋଟେ ସିଟି ଦିଆହେଇଛି ଆଉ ମଟନଟା ଏବେ ପୁରା ଭଲ ଭାବେ ବଏଲ୍ ହେଇଯାଇଛି।